ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ସହପ୍ରଭାରୀ, ଏହିପରି ଭାବରେ ଏବଂ ରାଜ୍ୟରେ ଥିବା ଜିଲ୍ଲା ସଭାପତି ଏବଂ ଯେଉଁମାନେ ସଂଗଠନର ଦାୟିତ୍ୱ ଅଛନ୍ତି ଏବଂ ଯିଏ ପୂର୍ବତନ ଜିଲ୍ଲା ସଭାପତି, ସେମାନେ ଆଜି ଉପସ୍ଥିତ ଥିଲେ ଏବଂ ସେଠାରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଛି। ଆପଣ ଜାଣିଥିବେ, ବିଜେପି 24 ବର୍ଷ ପରେ ଓଡ଼ିଶାରେ ଏକାକୀ ସରକାର ଗଢ଼ିଲା ଏବଂ ରାଜ୍ୟବାସୀ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କଲା ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ତା ଭିତରୁ କ'ଣ କ'ଣ ପାଳନ କରାଯାଇଛି ଏବଂ କ'ଣ କ'ଣ ପାଳନ କରାଯାଇ ନାହିଁ ଏବଂ ଲୋକମାନେ କିପରି ଉପକୃତ ହେଉଛନ୍ତି, ଲୋକମାନେ କେଉଁ କେଉଁ ସବୁ ସୁବିଧା ପାଇଛନ୍ତି, ତାକୁ ନେଇ ଗୋଟିଏ ଜିଲ୍ଲା ୱାଇଜ୍ କମିଟି ଗଠନ କରାଯିବ ଏବଂ ତୃଣମୂଳ ସ୍ତରରେ ବୁଥ୍ ୱାଇଜ୍ ଯେଉଁ ଅଛନ୍ତି ଯେଉଁ କର୍ମୀମାନେ, ସେମାନେ ଯାଇକି ଲୋକଙ୍କ ନିକଟରେ ପହଞ୍ଚିବେ, ଲୋକମାନଙ୍କୁ ସଜାଗ କରିବେ, ସଚେତନ କରିବେ ଯେ କିପରି ଭାବରେ ଭାରତୀୟ ଜନତା ପାର୍ଟି ଏ ଗୋଟିଏ ବର୍ଷରେ ତାର ସବୁ ପ୍ରତିଶ୍ରୁତି ପାଳନ କରିଛି। ବିଜେପିର ଜଣେ ନେତା କହିଛନ୍ତି ଯେ 21 ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତା ମଧ୍ୟରୁ 11ଟି ପାଳନ କରାସାରିଛି ଏବଂ ଆଉ 7ଟି ଦିଗରେ ପଦକ୍ଷେପ ନିଆଯାଉଛି। ମୋଟାମୋଟି ଭାବେ କହିବାକୁ ଗଲେ 18ଟି ପ୍ରତିଶ୍ରୁତି ପାଳନ କରିବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହେଉଛି। ବିଶେଷ କରି ଯଦି ଆମେ ଆଲୋଚନା କରିବା କେଉଁ କେଉଁ ପ୍ରସଙ୍ଗ ଉପରେ ଭାରତୀୟ ଜନତା ପାର୍ଟି ସଫଳତା ହାସଲ କରିଛି, ଯଦି ପ୍ରଥମେ କୁହାଯିବ ତାହେଲେ ସୁଭଦ୍ରା ଯୋଜନା ଉପରେ କୁହାଯିବ। କାରଣ ମହିଳାମାନେ ଯେଉଁପରି ଭାବରେ ସଶକ୍ତକରଣ ହୋଇଛନ୍ତି ଏବଂ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ ସୁବିଧା ପାଇଛନ୍ତି ଏବଂ ଡାଇରେକ୍ଟ ତାଙ୍କ ପାଖରେ ପଇସା ପହଞ୍ଚି ପାରୁଛି, ଡାଇରେକ୍ଟ ସରକାର ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁଛି, ତାଙ୍କ ସହିତ ଆଲୋଚନା କରିପାରୁଛି, ଏ ବାବଦରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଗୋଟିଏ ଭଲ ସଫଳତା ହାସଲ କରିଛି। ଏବଂ ଦ୍ୱିତୀୟରେ ଯଦି କହିବା ତାହେଲେ ଏମ୍ଏସ୍ପି, ଯେଉଁ ଧାନ କୁଇଣ୍ଟାଲ ପିଛା ଯେଉଁ ଇନପୁଟ୍ ସବସିଡ଼ି କଥା କୁହନ୍ତୁ 800 ଟଙ୍କାର, ସେ ଦିଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ସୁବିଧା ଯୋଗାଇ ଦେଇଛି, ଯାହାଫଳରେ ଚାଷୀମାନେ ଉପକୃତ ହୋଇଛନ୍ତି। ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ତା'ର ପଦକ୍ଷେପ ନେଉଛି, ସେ ରିଜର୍ଭେସନ୍ କଥା କୁହନ୍ତୁ ଏବଂ ସରକାରୀ ଚାକିରି ଆବେଦନ ଉପରେ ଯେଉଁ 32 ବୟସରୁ 42 ବର୍ଷ, ଏ ବିଷୟକୁ ନେଇ ବର୍ତ୍ତମାନ ରାଜ୍ୟବାସୀ ବର୍ତ୍ତମାନ ଉପକୃତ ହେବ ବୋଲି ଆଗକୁ ଜଣାପଡ଼ୁଛି। ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ନିଜକୁ ଗୋଟିଏ ସରକାର ଯେଉଁ କାମ କରୁଛି, ନିଜକୁ ଆଶ୍ୱସ୍ତି ଲାଭ କରିପାରୁଥିବେ। ଏବଂ ବିଶେଷ କରି କେନ୍ଦ୍ର ସରକାର ବର୍ତ୍ତମାନ ଜୁନ୍ 9 ତାରିଖ ଦିନ 11 ବର୍ଷ ପୂରିବାକୁ ଯାଉଛି। ଏ 11 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ କେନ୍ଦ୍ର ସରକାର ଅଛନ୍ତି, ତାଙ୍କର ଯେଉଁ ସଫଳତା ସିଏ ପାଇଛନ୍ତି ବା ସିଏ ଯେଉଁ ଲୋକମାନଙ୍କ ପାଇଁ ଯେଉଁ ସୁବିଧା, ଲୋକମାନଙ୍କ ପାଇଁ ଯେଉଁ ସବୁ ବିକାଶମୁଖୀ କାର୍ଯ୍ୟକ୍ରମ କରିଛନ୍ତି, ତାକୁ କିପରି ଲୋକମାନଙ୍କର ପହଞ୍ଚି ପାରିବ, ସେ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଆଜି ରାଜ୍ୟରେ ଏପରି ବୈଠକ ହୋଇଥିବା ବେଳେ ଆସନ୍ତା ବୁଧବାର ଦିନ ନରେନ୍ଦ୍ର ମୋଦି ସିନ୍ଦୁର ଅପରେସନ ପରେ ପ୍ରଥମ ଥର ପାଇଁ ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି। ଯାହା ଆଲୋଚନା, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ସିନ୍ଦୁର ଅପରେସନ ମାଧ୍ୟମରେ ସେ ଯେଉଁ ସଫଳତା ହାସଲ କରିଛି, ତା ଉପରେ ଆଲୋଚନା ହେବ ଏବଂ ସବୁ ସରକାରୀ ବିଭାଗର ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ତା ଉପରେ ଆଲୋଚନା ହେବ ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଉଛି। ଏବଂ ଜୁନ୍ 9 ତାରିଖ ଯେତେବେଳେ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର 11 ବର୍ଷ ପୂରିବାକୁ ଯାଉଛି, ସେ 11 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କ'ଣ କ'ଣ ସବୁ କି କି ପଦକ୍ଷେପ ନେଇଛି, ସାରା ଦେଶରେ ସେ ଲୋକମାନଙ୍କର ପହଞ୍ଚେଇବ ଏବଂ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ଉତ୍ତେଜନା ଏବଂ ସିନ୍ଦୁର ଅପରେସନରେ ଭାରତ ଯେଉଁ ପ୍ରକାର ସଫଳତା ହାସଲ କରିଥିଲା, ତାକୁ ନେଇ ମଧ୍ୟ ଆଲୋଚନା ହେବ ଏବଂ ଲୋକମାନଙ୍କ ନିକଟରେ ଏସବୁ ତଥ୍ୟ ଯେପରି ପହଞ୍ଚି ପାରିବ, ତା ଉପରେ ମଧ୍ୟ ସେ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ହେବ। ତେଣୁ ନିଶ୍ଚିତ ଭାବରେ ରାଜ୍ୟରେ ଆଜି ଯେଉଁ ବିଜେପି କାର୍ଯ୍ୟାଳୟରେ ଯେଉଁ ବୈଠକ ବସିଛି, ଜୁନ୍ 12ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ସରକାରୀ ସ୍ତରରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏବଂ ଜୁନ୍ 9 ତାରିଖ ଠାରୁ ଯାହା ଆଲୋଚନା ବା ସୂତ୍ରରୁ ଖବର ଆସୁଛି, ଜିଲ୍ଲା ୱାଇଜରେ 3 ଜଣିଆ କମିଟି ହେବ। ସେ ତୃଣମୂଳ ସ୍ତରର ନେତା, ବୁଥ ସ୍ତରର ନେତା, ସେମାନଙ୍କ ଜରିଆରେ ଲୋକମାନଙ୍କର ସେମାନେ ବିଜେପିର କର୍ମକର୍ତ୍ତା ପହଞ୍ଚିବେ, କାର୍ଯ୍ୟକର୍ତ୍ତା ପହଞ୍ଚିବେ ଏବଂ ସେମାନଙ୍କୁ ସବୁ ଏ ବିଷୟରେ ବା ଏକ ବର୍ଷ ଭିତରେ ଯାହା ସବୁ କାର୍ଯ୍ୟ ହେଉଛି, ତାଙ୍କୁ ସବୁ ଜଣାଇବେ। ବିଶେଷ କରି ଯେତେବେଳେ ନରେନ୍ଦ୍ର ମୋଦି ସବୁବେଳେ ସରକାର ଏବଂ ସଂଗଠନକୁ ଗୁରୁତ୍ୱ ଦେଉଛନ୍ତି, କାରଣ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ହେଉଛି ଗୋଟେ ସରକାର, ଗୋଟେ ସଂଗଠନ। ସରକାର ଏବଂ ସଂଗଠନ ଯେପରି ଆଗକୁ ବଢ଼ିବ ଏବଂ ସରକାର ଯଦି ଠିକ୍ କାମ କରିବ, ତାହେଲେ ଭାରତୀୟ ଜନତା ପାର୍ଟି ଆଗକୁ ଆଉ ଥରେ ନିର୍ବାଚିତ ହୋଇ ଆସିବେ ଏବଂ ସଂଗଠନ ଯଦି ଠିକ୍ ଚାଲିବ, ଦଳ ନିଶ୍ଚିତ ସୁଦୃଢ଼ ହେବ। ଏସବୁ ବିଷୟକୁ ନେଇ ନରେନ୍ଦ୍ର ମୋଦି ସବୁବେଳେ ବିଜେପିର କାର୍ଯ୍ୟ କଥାକୁ ଗୁରୁତ୍ୱ ଦିଅନ୍ତି ଏବଂ ତାଙ୍କୁ ଗୁରୁ ମନ୍ତ୍ରଣା ଦିଅନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏ ବିଷୟରେ ପୁରା ତତ୍ପର ହୋଇଛି ଏବଂ ଏପଟେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭାରତୀୟ ଜନତା ପାର୍ଟି ଯେଉଁ ସବୁ ବିଷୟରେ ଲୋକମାନଙ୍କ ନିକଟରେ ପହଞ୍ଚିବାକୁ ଚାହୁଁଛି, ତାକୁ କିପରି ଫିକା ପକାଇବ, ତା ପ୍ରତି ମଧ୍ୟ ବିରୋଧୀ ଦଳମାନେ ସଜବାଜ ହେଲାଣି। ବିରୋଧୀ ଦଳମାନଙ୍କର ମୁଖ୍ୟ ପ୍ରସଙ୍ଗ ନିଶ୍ଚିତ ଭାବରେ ରହିବ ଯେ ଦାଦନ ସମସ୍ୟା। ଦାଦନ ସମସ୍ୟା ହଟିଲା କି ନାହିଁ? କାରଣ ଭାରତୀୟ ଜନତା ପାର୍ଟି ଯେଉଁ ମାନିଫେଷ୍ଟୋରେ ଦାଦନ ସମସ୍ୟାକୁ ରଖିଥିଲା, ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ ହେଲା ଯେଉଁ ଦରଦାମ ନିୟନ୍ତ୍ରଣ ଉପରେ ନିଶ୍ଚିତ ଭାବରେ ବିରୋଧୀ ଦଳମାନେ ଲୋକମାନଙ୍କ ନିକଟରେ ପହଞ୍ଚିବେ। ତୃତୀୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଯେପରି ଭାବରେ ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗୁଛି, ଖବରକାଗଜ ଖୋଲିଲେ, ଟିଭି ଖୋଲିଲେ ସବୁଦିନ କେଉଁଠି ମର୍ଡ଼ର, କେଉଁଠି ଧର୍ଷଣ, ଏସବୁ କାର୍ଯ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ନିଶ୍ଚିତ ଭାବରେ ବିରୋଧୀ ଦଳମାନେ ଏ ଉପରେ ନିଶ୍ଚିତ ଭାବରେ ଗୋଟିଏ ଫୋକସ୍ ରହିବେ। ବିଶେଷ କରି ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ରିଜର୍ଭେସନ ଉପରେ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟିକୁ ଘେରିଥିଲା, ଯାହା ଆଗକୁ ଜଣାପଡ଼ୁଛି, ନିଶ୍ଚିତ ଭାବରେ ସେ ପ୍ରସଙ୍ଗକୁ ଆଉ ଥରେ ଉଠାଇବ। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜୁନ୍ 12 ତାରିଖ ଠାରୁ ଯେଉଁ 3 ଦିନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ କରିବ ଏବଂ ଲୋକଙ୍କ ନିକଟରେ ତା'ର ସଫଳତା ଏବଂ ଉପଲବ୍ଧିକୁ ପାଖରେ ପହଞ୍ଚିବ, ତା ନିଶ୍ଚିତ ଗୋଟିଏ ଦେଖିବାର ବାକି ରହିବ ଯେ ଲୋକମାନେ କିପରି ଭାବରେ ସେ ବିଷୟକୁ ସବୁ ଗ୍ରହଣ କରୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।